ତାପରେ ମୁଁ ସେଠୁ ଯେତେବେଳେ ଆସିଲି ପାସ୍ କରିକିରି କଲିଜିଏଟ୍ ସ୍କୁଲରେ 1945 ମସିହା, ସେପର୍ଯ୍ୟନ୍ତ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥାଏ। ସେ ସମୟରେ ଆଟମିକ୍ ଏକ୍ସପ୍ଲୋଜନ୍ ହେଇଥିଲା ହିରୋସୀମା ଆଉ ନାଗାସାକିରେ। ସାଇନ୍ସ ପଢ଼ିବା ପାଇଁ ମିଳିଲା ପ୍ରେରଣା ଯେ ପରମାଣୁ ବୋମା କ'ଣ, ରେଡ଼ିଓ ବୋଲି ଗୋଟେ ଜିନିଷ। ପ୍ରଥମେ କଟକ ସହରରେ ରେଡ଼ିଓ ଦୁଇ ତିନିଟା ଥିଲା। ଆମେ ସବୁ ରେଡ଼ିଓ ଶୁଣ, ରେଡ଼ିଓ କେମିତି ଆସୁଛି, ଏଠୁ ବାର୍ତ୍ତା ସେଠିକି ଯାଉଛି।
ବାପା ଆପଣଙ୍କର କିଛି କହିନାହାନ୍ତି ଏଇଟା ପଢ କି ସେଟା ପଢ?
ନାଇଁ, ସେ ବାପା ମୋତେ ମୋର ଉତ୍ସାହର ମୂଳ ପ୍ରେରଣାଦାତା ହେଉଛନ୍ତି ମୋ ବାପା। ସେଇ କହନ୍ତି, ତୁ ଗୋଟେ ଜନ୍ମ ହେଇଛୁ ଜଣେ ମହାକବି ହେବା ପାଇଁ। ତୁ ଚାକିରି କରିବୁ ନ, ନେତା ହେବୁ, ଯେମିତି ଗାନ୍ଧୀ, ଜବାହରଲାଲ ଏସବୁ ହେଉଛନ୍ତି ତାଙ୍କରି ଭଳିଆ ନେବୁ। ଇଂରାଜୀ ପଢ଼ ଭଲ ଭାବରେ, ବିଶ୍ୱ ସାହିତ୍ୟକୁ ଅଧ୍ୟୟନ କର। ସେ ଟିଚର ଥିଲେ ନା, ସେ ନିଜେ ଟିଚର ଥିଲେ, ଇଂରାଜୀ ଟିଚର ଥିଲେ। ସେ ମୋତେ ଏଇଭଳି ପ୍ରେରଣା ଦେଲେ ଯେ କବିତା ଗୁଡ଼ା ପଢ଼ିକି ନେଇକି ଅନ୍ୟମାନଙ୍କୁ ପଢ଼ାନ୍ତି। ସିଏ ଲୋକମାନେ ଧରିଲେ ମୁଁ ଗୋଟେ ସ୍କୁଲ ପୋଏଟ୍ରି ହେଡ଼ମାଷ୍ଟର।